ଗୋପାଳଜୀ ମଠଠାରେ ଗୁରୁ ପୂର୍ଣ୍ଣିମା ମହୋତ୍ସବ ପାଳିତ। ଆଜି ସୋନପୁରସ୍ଥିତ ଗୋପାଳଜୀ ମଠଠାରେ ଗୁରୁ ପୂର୍ଣ୍ଣିମା ମହୋତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ନିମ୍ବାର୍କ ସମ୍ପ୍ରଦାୟର ପରମ୍ପରା ଚାଲି ଆସୁଛି। ଶ୍ରୀ ଶ୍ରୀ ମହନ୍ତ ବଂଶୀଧର ମହାରାଜଙ୍କ ସହ ସହ ଶିଷ୍ୟଗଣ ଏହି ମହୋତ୍ସବରେ ଯୋଗ ଦେଇଥିଲେ। ବିଷ୍ଣୁଙ୍କ ଅବତାର ବ୍ୟାସଦେବଙ୍କ ଜନ୍ମ ଦିବସକୁ ବ୍ୟାସ ପୂର୍ଣ୍ଣିମା ବା ଗୁରୁ ପୂର୍ଣ୍ଣିମା ରୂପେ ପାଳନ କରାଯାଏ। ଗୁରୁ ଶିଷ୍ୟ ପରମ୍ପରା ବହୁତ ପୁରୁଣା ଅଟେ। ବଂଶୀଧର ମହାରାଜଙ୍କ ସମସ୍ତ ଶିଷ୍ୟ ତାଙ୍କୁ ପୂଜାର୍ଚ୍ଚନା କରି ଗୁରୁ କୃପା ଲାଭ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲା ତଥା ଜିଲ୍ଲା ବାହାରୁ ଶହ ଶହ ଶିଷ୍ୟ ଯୋଗ ଦେଇଥିଲେ। ଶ୍ରୀ ଶ୍ରୀ ବଂଶୀଧର ମହାରାଜ ପ୍ରବଚନ କରି ଲୋକଙ୍କୁ ସତ୍କର୍ମ କରିବା ପାଇଁ କହିଥିଲେ ଏବଂ କଳିଯୁଗରେ ଭଗବାନଙ୍କ ନାମ ହିଁ ଏକମାତ୍ର ରାସ୍ତା ଏହି ମାନବ ଜନ୍ମର ମୁକ୍ତି ପାଇବା ପାଇଁ କହିଥିଲେ। ଏହି ଅବସରରେ ଗୋପାଳ ସହସ୍ର ନାମ ପାଠ କରାଯାଇଥିଲା। ଏହି ଗୁରୁ ପୂର୍ଣ୍ଣିମା ମହୋତ୍ସବର ସମସ୍ତ କାର୍ଯ୍ୟ ବଂଶୀଧର ମହାରାଜଙ୍କ ତତ୍ତ୍ୱାବଧାନରେ ହୋଇଥିଲା। ପରେ ପରେ ସମସ୍ତ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା।
ଜୟ ଶ୍ରୀ ରାଧେ। ଅଜ୍ଞାନಂ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନಂ ଶଲାକୟା ଚକ୍ଷୁରୁନ୍ମୀଳିତେନ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ସେଇ ମଙ୍ଗଳମୟ ଶ୍ରୀ ଶ୍ରୀ ରାଧା ସର୍ବେଶ୍ୱରଙ୍କ ଦିବ୍ୟ କୃପା ଆଜି ଏହି ପବିତ୍ର ମାଟି, ପୁଣ୍ୟ ମାଟି, ଦିବ୍ୟ କ୍ଷେତ୍ର ସୋନପୁରସ୍ଥିତ ଶ୍ରୀ ଶ୍ରୀ ଗୋପାଳଜୀ ପୀଠରେ ଗୁରୁ ପୂର୍ଣ୍ଣିମା ଉତ୍ସବ ଦିବ୍ୟ ଭବ୍ୟ ଆଡ଼ମ୍ବରପୂର୍ଣ୍ଣ ସହକାରେ ପାଳିତ ହୋଇ ଆସିଛି। ଏହି ଦିବ୍ୟ କାର୍ଯ୍ୟଧାରାରେ ଯେଉଁ ଆମର ବିଭିନ୍ନ କାର୍ଯ୍ୟଧାରା ଆମେ ସମ୍ପାଦିତ କରିଥିଲୁ, ଆଜି ବିପୁଳ ସଂଖ୍ୟାରେ ସାମୂହିକ ଭାବେ ଶ୍ରୀ ଶ୍ରୀ ଗୋପାଳ ସହସ୍ରନାମ ପଠନ, ରାଧା ସହସ୍ରନାମ ପଠନ ଏବଂ ଗୁରୁପୂଜନ ଦିବ୍ୟ କାର୍ଯ୍ୟଧାରା ସାଙ୍ଗକୁ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କର ସେଇ ଅନ୍ନଯଜ୍ଞ, ଯଜ୍ଞନ୍ନ ପ୍ରସାଦର ସେବନ ବ୍ୟବସ୍ଥା ହେଇଥିଲା। ଏହି ଦିବ୍ୟ କାର୍ଯ୍ୟଧାରାରେ ଆମ ଉଲୁଣ୍ଡା, ସୋନପୁର, ବୀରବାହାଜପୁର, ଡୁଙ୍ଗରିପାଲି, ବୌଦ୍ଧ ତଥା ବରପାଲି ଅଞ୍ଚଳରୁ ମଧ୍ୟ ଆମ ସମ୍ପ୍ରଦାୟର ସମସ୍ତ ଗୁରୁ ଭାଇ ଏବଂ ଶ୍ରଦ୍ଧାଳୁ ଶ୍ରଦ୍ଧେୟ ଏଠିକି ଧାଇଁ ଆସିଥିଲେ ସେଇ ଗୁରୁଙ୍କ ଦର୍ଶନ କରିବା ପାଇଁ। ସେଇ ପରମ ପୂଜ୍ୟ ଗୁରୁଦେବ ରାମଜୀ ମଠ ଶ୍ରୀଧାମ ପୁରୀ ଶ୍ରୀ ଶ୍ରୀ ବଂଶୀଧର ଦାସୀ ମହାରାଜଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା। ଏହି ଯେଉଁ ଦିବ୍ୟ କାର୍ଯ୍ୟଧାରା ଚଳିତ ବର୍ଷ ବହୁତ ଆଡ଼ମ୍ବରପୂର୍ଣ୍ଣ ସହକାରେ ପାଳିତ ହୋଇଛି ଏହି ଗୋପାଳଜୀ ପୀଠରେ। ପୂର୍ବ ବର୍ଷ ଭଳି ଏହି ବର୍ଷ ମଧ୍ୟ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ସମାଗମ ଏବଂ ସେଇ ଯେଉଁ ବାର୍ତ୍ତା, ସେଇ ଗୁରୁଙ୍କ ପ୍ରତି, ଭଗବାନଙ୍କ ପ୍ରତି ଭକ୍ତର ଯେଉଁ ଆନ୍ତରିକତା, ଶ୍ରଦ୍ଧା, ବିଶ୍ୱାସ, ଭକ୍ତି ଏବଂ ସମର୍ପିତ ଭାବ, କଥାରେ ଅଛି, "तन भी तेरा, मन भी तेरा, मेरा पिंड परान, प्रभु सब कुछ तेरा है, वस्तु एक मेरा है।" ସେଇ ନ୍ୟାୟରେ ମନ୍ତ୍ରିତ ଆଜି ଏହି ନିମ୍ବାର ସମ୍ପ୍ରଦାୟର ସମସ୍ତ ଗୁରୁ ଭାଇ, ବ୍ରହ୍ମ ସମାଜ ସମସ୍ତଙ୍କର ଆନ୍ତରିକତା, ଶ୍ରଦ୍ଧା ଏବଂ ସମସ୍ତଙ୍କର ଆର୍ଥିକ, କାୟିକ, ବାଚିକ ସହଯୋଗ ଦ୍ୱାରା ଏହି ଦିବ୍ୟ କାର୍ଯ୍ୟଧାରା, ଏହି ଭବ୍ୟ କାର୍ଯ୍ୟଧାରା ପରିଚାଳିତ ହୋଇ ଆସୁଅଛି ବହୁତ ବର୍ଷ ହେଲା। ଏହି ଦିବ୍ୟ କାର୍ଯ୍ୟଧାରାରେ ଯେଉଁ ବାର୍ତ୍ତା ନିଶ୍ଚିତ ଭାବରେ ଶ୍ରଦ୍ଧାଳୁଙ୍କ ପାଖରେ ପହଞ୍ଚିଛି ଏବଂ ହଜାର ହଜାର ସଂଖ୍ୟାରେ ଭକ୍ତ ସେଇ ଗୁରୁ ମହାରାଜଙ୍କ ଠାରେ ସମସ୍ତେ ଦଣ୍ଡବତ ପୂର୍ବକ କୃପାଭିକ୍ଷା କରିଛନ୍ତି। ଏହି ଗୁରୁ ପୂର୍ଣ୍ଣିମା ଉତ୍ସବ, ଯାହାକି ଆମର ଆଦିଗୁରୁ ବିଶ୍ୱଗୁରୁ ବ୍ୟାସଦେବଜୀଙ୍କ ଜନ୍ମୋତ୍ସବ, ଏହି ଜନ୍ମୋତ୍ସବ ସେ ତାଙ୍କର ପିତା ପରାଶର ଏବଂ ମାତା ସତ୍ୟବତୀଙ୍କ କୋଳମଣ୍ଡନ ପୂର୍ବକ ସେ ଆବିର୍ଭାବ ହୋଇଥିଲେ ଆଷାଢ଼ ପୂର୍ଣ୍ଣିମା ତିଥିରେ। ସେହି ଦିନଠୁ ସେ ହେଉଛନ୍ତି ବିଶ୍ୱଗୁରୁ, ଆଦିଗୁରୁ ଏବଂ ତାଙ୍କର ସେ ସାଂସାରିକ ଜୀବନ ପ୍ରତି ମୋହ ଆସିବାରୁ ସେ ଅରଣ୍ୟକୁ ଯାଇ ତପସ୍ୟା ପୂର୍ବକ ସିଦ୍ଧିପ୍ରାପ୍ତ କରିଥିଲେ ଏବଂ ସେ ଯିଏକି ବ୍ୟାସଦେବ ସାରା ବିଶ୍ୱରେ ବିଦିତ, ସେ ଅଷ୍ଟାଦଶ ପୁରାଣ, ବେଦ, ଉପନିଷଦ, ଶାସ୍ତ୍ର ସବୁ ରଚନା କରିପାରିଥିଲେ। ସେହି ତାଙ୍କର ଜନ୍ମଦିବସ ଆଜି ଆମେ ଗୁରୁ ପୂର୍ଣ୍ଣିମାରେ ପ୍ରତିବର୍ଷ ପାଳନ କରି ଆସୁଛୁ ଏହି ପବିତ୍ର ପୀଠ, ଏହି ଶ୍ରୀ ଶ୍ରୀ ଗୋପାଳଜୀ ପୀଠରେ। ଏଣୁ ଆଜି ଯେଉଁଭଳି ଗୋଟେ ମହା ଆଡ଼ମ୍ବରପୂର୍ଣ୍ଣ ସହକାରେ ଭକ୍ତ, ସତରେ ଏହି ସୁବର୍ଣ୍ଣପୁର ଇତିହାସରେ ସ୍ୱତନ୍ତ୍ର ସ୍ଥାନ ପାଇଛି ଏହି ଗୁରୁ ପୂର୍ଣ୍ଣିମା ଉତ୍ସବ।
ନାଁଟା ଆଜ୍ଞା, ନାଁଟା, ନା ନା।
ମହାରାଜ ନାମରେ ଆନନ୍ଦ
ମୁଁ ଶ୍ରୀ ଲକ୍ଷ୍ମଣ ପ୍ରସାଦ ପାଣ୍ଡିଆ, ନିମ୍ବାର୍କ ଜୟନ୍ତୀ ମହୋତ୍ସବ ସେକ୍ରେଟାରୀ।
ବେଶ ହେଲା।
ମୋ ନାଁ ଭାରତ ଭୂଷଣ ଚଲାନ। ଭବାନୀପାଟଣା କଳାହାଣ୍ଡିରୁ ମୁଁ ଦୀର୍ଘ 300 କିଲୋମିଟର ଆସିଛି ଏଇଠି ଗୁରୁ ବଂଶୀଧର ଦାସଙ୍କର ଆମେ ସବୁ ଚେଲା ଏବଂ ନିର୍ମାଣ ସମ୍ପ୍ରଦାୟର ଏଇ ଗୁରୁ ପୂର୍ଣ୍ଣିମା ଏଇଟା ହେଉଛି ଆମର ଶ୍ରେଷ୍ଠ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ସେଇଥିପାଇଁ ଏଇ ପବିତ୍ର ଗୁରୁ ପୂଜନ ଦିବସ ଅବସରରେ ଆମେ ଭବାନୀପାଟଣାରୁ 10 ଜଣ ଆମେ ସବୁ ଆମେ ତପସ୍ୱୀ ସାଧକ ଆଇଛୁ। ଏଇଥିପାଇଁ ଗୁରୁଙ୍କୁ ମୋର ଅଶେଷ ଅଶେଷ କୋଟି କୋଟି ପ୍ରଣାମ।
ନାଁଟା ଆଜ୍ଞା?
ଭାରତ ଭୂଷଣ ଚଲାନ, ଭବାନୀପାଟଣା, କଳାହାଣ୍ଡି।
ଗୁରୁଙ୍କର ବହୁତ ପୁରୁଣା ଶିଷ୍ୟ ଆଏ ଆର୍ ଗୁରୁଙ୍କର ସବୁ ପର୍ବପର୍ବାଣୀରେ ମୁଇଁ ଆଇସି। ଆରୁ ଇଏ ଗୁରୁ ପୂର୍ଣ୍ଣିମାଟା ଗୋଟେ ଅନ୍ୟ ବାଗିର ସବୁ ଆମର ସୋନପୁରେ ଆମେ ବହୁତ ମାନୁଛୁ। ଆରୁ ଗୁରୁଦେବାୟ ବିଦ୍ମହେ ପ୍ରେମଦାତାୟ ଧୀମହି ତନ୍ନୋ ଗୁରୁ ପ୍ରଚୋଦୟାତ୍। ଗୁରୁକେ ଆମେ ବହୁତ ବହୁତ ଏଇଟା ନମନ କରିକିରି କହୁଛେଁ କି ଆମକୁ ସବୁବେଳେ ସର୍ବସୁଖେ ରଖିଥାଉନ୍। ତାଙ୍କର ଆଶୀର୍ବାଦରୁ ଆମର ସୋନପୁରବାସୀ ସବୁବେଳେ ଭଲ କରି ଥାଉନ୍। ଏଇଟା ଆମର ଗୁରୁଙ୍କର ପ୍ରତି।
ନାଁଟା କାଣା?
ବାସନ୍ତୀ ପଣ୍ଡା।
ହଁ।